ଇନୁ କାଣା ଗୁଟେ କରୁଛନ୍, ଚାଲୁନ୍ ପଚରାମା ଟିକେ ଦେଖମା। ହଁ ଗୁରୁଦା, ଏଇଟା କାଣା ହଉଛି? ହେଁ, ହଁ।
ସେ ଜାଗାରୁ ଆଜି ଆମର ଦୁଲମପୁର ଗ୍ରାମ ପଞ୍ଚାୟତର ଆଉ ଗ୍ରାମ ଉନ୍ନୟନ କମିଟି ଗୋଚାରଣା ଭୂମି ସୁରକ୍ଷା ଅଭିଯାନ ଆଜି ଆରମ୍ଭ କରିଛୁ।
ଚଲେଇଛୁ। ହେଲେ ଏଇ ସବୁ କାଣା ଗୋଚର ଜମିନ ଏ?
ହଁ, ଏ ସବୁ ଗୋଚର ଜମି।
କେନ୍ ମୌଜାର ଏଇଟା?
ଏଇଟା ଦୁଲମପୁର ମୌଜା। 930 ଚକ ଖାତା ନମ୍ବର, ପ୍ଲଟ ନମ୍ବର 3283।
କେତେ ଜମିନ ଅଛି ଏଇଟା?
4 ଏକର 39 ଡିସମିଲ।
ମାନେ ଇନୁ ଏତକର ଗାଈ ଚରେଇ ପାରବେ ତାର ମାନେ ଆମର ଗୋଚରଟା?
ସମସ୍ତେ ଗାଈ ଚରାବେ।
ବୋଲେ
ଆଗରୁ ଟିକେ ଅସୁବିଧା ଥିଲା, ଏବେ ଜାଗାଟା ଆମେ ପୁରା ବାହାର କରି ପାରିଛୁ।
ହଁ, ଶୁନବାର କେ ପାଇଲି କି ଚାଷ ଫାଷ କିଏ କରିଦଉଥିଲେ ପରେ ଏଇଟା।
ହଁ, ଚାଷ ପିଲି ଚନ୍ଦ୍ର ରାव ବୋଲିକିରି କରୁଥିଲେ, ଏବେ ସେ ଛାଡ଼ି ଦେଇଛନ୍।
ତାହେଲେ ଗୋଚାରଣ ଭୂମି ଏତ୍କି ଅଛେ କି ଗାଁରେ ଆହୁରି ବି ଅଛି?
ଗାଁରେ ଆଉ ଅଛେ। ତାର ଉପରେ ଆମେ ଆଗକେ ବହୁତ ଆଗକେ ବଢ଼ଲୁନ ବାହାର କରବାର୍ ଲାଗି, ଆର୍ ବାହାରି ଗଲା ନ ଗଲେ।
ବୋଲେ ସବୁ ବାହାର କର୍ମା ନାଇଁ କେଁ?
ହଁ, ସବୁ।
ଆଜ୍ଞା, ଆଜି ଆପଣ ଦୁଲମପୁର ପଞ୍ଚାୟତରେ ଗୋଟେ କାଣା ପଦକ୍ଷେପଟେ ନେଇଛନ୍ ଗୋଚାରଣ ଭୂମିକେ ନେଇକରି? ଆମେ ଗୋଟେ ବ୍ୟାନରଟେ ଦେଖିଲୁ ଆଉ କିଛି ଗୋ ଚରୁଥିବାର ଦେଖିଲୁ। ଗୋଟେ ନୂଆ ଦୃଶ୍ୟଟେ ଦେଖିଲୁ ଦୁଲମପୁର ପଞ୍ଚାୟତରେ ଯେ ଗୋଟେ ଜମିରେ ଚାଷ ହେଉଥିଲା ଆଗରୁ ଆଉ ସେ ଜାଗାରେ ଏବେ ଗାଈ ଚରୁଛନ୍।
ଦୁଲମପୁର ଗ୍ରାମ ଉନ୍ନୟନ କମିଟିର ସଭାପତି ମୁଇଁ ଗୁରୁଜୟ ପାତ୍ର। ଯେନ୍ଟାକି ଆଜି ଗୋଚାରଣ ସୁରକ୍ଷା ଅଭିଯାନ ଉପରେ ଆମେ ଆଗକେ ବଢ଼ିଛୁଁ। ଆଉ ଗାଈମାନଙ୍କର ଚରବାର୍ ଉପରେ ବହୁତ ଅସୁବିଧା ହେଉଛି। ଗୋମାତା ଯେନ୍ଟାକି ଲୋପ ପାଇ ବସଲେନ, ଘରେ ଆର୍ ଗାଈମାନେ ନା ରଖବାର୍, ରୋଡ଼ ଉପରେ ଛାଡ଼ି ଦଉଛନ୍। ଆଉ ଏ ଜାଗାରେ ଆମେ ଯେନ୍ଟା ଗୋଚାରଣ ଅଭିଯାନ ରଖିଛୁ, ସମସ୍ତେ ଏ ଜାଗାରେ ସବୁ ପଞ୍ଚାୟତରେ ଏଇଟା କରୁନ୍ ବୋଲିକିରି ଆମେ ଭରସା ରଖିଛୁ।
ହଁ, ମୁଇଁ ଦୁଲମପୁର ଗ୍ରାମ ଉନ୍ନୟନ ସମିତିର ସମ୍ପାଦକ ଦେବବ୍ରତ ପୂଜାରୀ। ଆଉ ଏଇଟା ଆମେ ଗୋଚାରଣ ଭୂମି ସୁରକ୍ଷା ଅଭିଯାନ ସରକାର ଯେନ୍ କରିଛନ୍, ସେ ହିସାବରେ ଆମେ ଏଇଟା ପଦକ୍ଷେପ ଆରମ୍ଭ କରିଛୁ। ଆମର ଗାଁରେ 300 ଏକର ପାଖାପାଖି କିମ୍ବା 300ରୁ ଅଧିକା ବି ଅଛେ ବୋଲି ଆମେ ଶୁଣିଛୁ ଗୋଚର ଜମି, ଯେନ୍ଟାକି ଧୀରେ ଧୀରେ କରି ଆମେ ଏକ୍ୱାର କରବାର୍କେ ଚେଷ୍ଟା ଚଲେଇଛୁ। ଏଇଟା ପହଲା ଆମେ 4 ଏକର 39 ଡିସମିଲରୁ ଆରମ୍ଭ କରିଛୁ।
ଆଗକେ ଆଉ କେତେ ଏକର ଆପଣଙ୍କ ପଞ୍ଚାୟତରେ ଜମି ଅଛି ଆପଣ ହସ୍ତାନ୍ତର କରବା ଲାଗି ଚାହୁଁଛନ୍ ଗୋମାତା?
ଏଇଟା 320 ଏକର କେତେ ବୋଲି ପହଲା ଶୁଣୁଥିଲୁ, ସବୁ ତ ଆମେ ନୁହେଁ ଜାଣିପାରୁ। ତା ସେ ଭିତରୁ 262 ଏକର କେତେ ଆମେ ଏକ୍ୱାର କରି ପାରବାର ଆଶାଟେ ଅଛି ପହଲା, ଯେନ୍ଟାକି ଗୋଚର ହିସାବରେ ରହୁଛି। ତ ଆମେ ଆଗକୁ ଆମେ ସମସ୍ତଙ୍କର ଘରେ ଦୁଇ ତିନି ପଟ ଲେଖା ଗାଏ ରହୁଥିଲି, କିନ୍ତୁ ଇହାଚିନି ଚାରଣ ଭୂମି ଅଭାବ ଲାଗି ସବୁଦିନ ଦାନା ଗୁଡ଼ା ତ ସମସ୍ତେ ଦେଇ ନାଇଁ ପାରନ୍, ସେଥିର୍ଲାଗି ଗାଈମାନେ ବିକତେଲ ଗଲେନ। ଏବେ କାଁ ଭାଁ ଦୁଇ ତିନି ଘରେ ଗାଏ ଦାମୁର ଅଛନ୍। ତ ଏନ୍ତା ଚାରଣ ଭୂମି ଯଦି ସଫିସିଏଣ୍ଟ ରହେବା ଗାଁରେ, ସମସ୍ତେ ଗାଏ ଦାମୁର ରଖିକରି ଗୋ ସେବା କରିପାରମୁ ବୋଲି ଆଶା ଅଛି।
ଇ ଗୋମାତାଙ୍କର ଲାଗି ଯଦି ଚାରଣ ଭୂମି ତାଙ୍କର ଲାଗି ଯେତେବେଳେ ସରକାର ସୁରକ୍ଷିତ ରଖିଛନ୍, ସେ ଜମିକି ଜବରଦଖଲ କରାଯାଉଛେ, ତାର ଭବିଷ୍ୟତ କାଣା ହେବା ବୋଲି ଆପଣ ଆଶା କରୁଛନ୍?
ଏକରେ ହିନ୍ଦୁମାନେ ଗୋରୁକେ ମାତା ସମ୍ମାନ ଦଉଛୁ, ତ ତାର ସୁରକ୍ଷା ଲାଗି ସରକାର ବି ଚାହୁଁଛନ୍ ଆମର ମାନ ସମ୍ମାନ ରକ୍ଷା କରି ଗାଈକେ ଆମେ ଯେମିତିକି ସମ୍ମାନ ଦଉଛୁ, ସେ ହିସାବରେ ଆମେ ତାର ସୁରକ୍ଷାର ଦାୟିତ୍ୱ ଆମେ ବି ନେବାର କଥା। ଆର୍ ଧୀରେ ଧୀରେ ଇ ପଦକ୍ଷେପ, ଛୋଟ ଛୋଟ ପଦକ୍ଷେପ ନେଇକରି ଲାଷ୍ଟକେ ବଡ଼ ପଦକ୍ଷେପ ନେଇକରି ଆମେ କରବାର୍କେ ଚାହୁଁଛୁ। ମାନେ କିଏ ସ୍କୁଲରେ ଯଦି ଛୁଆ ମାନେ ଆମର ଶିକ୍ଷକମାନେ ପଚରାବେ ଛାତ୍ରଛାତ୍ରୀମାନଙ୍କୁ ଗାଈ କାଣା ଖାଏସି ବୋଲିକିରି, ବୋଇଲେ ସେମାନେ ଦାନା କୁଣା ବୋଲିକିରି କହିବେ। ଘାସ ଖାଏ ଗାଈ ବୋଲିକିରି ଆମେ ପଢ଼ିଥିଲୁ ଯେନ୍ଟା, ସେଟା ନାଇଁ ଜାନିପାରନ୍ ଦିନେ ଦିନକେ, କାହିଁକି ଗୋଚାରଣ ଭୂମି ନାଇନ, ଘାସ ଖାଇବାର ସେମାନେ ଦେଖନ୍ ନାଇଁ କେବେ। ତ ଏନ୍ତା ଦିନ ବି ଆସିପାରେ ଆଗ୍କେ, ତ ସେ ଦିନଟା ଆମେ ନାଇଁ ଆସୁ ବୋଲି ଚାହୁଁଛୁ।
ଗ୍ରାମ ଉନ୍ନୟନର ଉପସଭାପତି, ମୋ ନାଁ ହେଉଛି ବିବେକ କୁମାର ତାଣ୍ଡି। ଟିକେ ଆମର ଦୁଲମପୁର ପଞ୍ଚାୟତର ଗୌଚର ଅଛି, ସେସବୁକେ ଆମେ ଆଗକୁ ଆଉ ପଦକ୍ଷେପ ନେମୁ। ଦୁଲମପୁର ପଞ୍ଚାୟତର ସମସ୍ତଙ୍କ ଭାଇ ଭଉଣୀ ଏବଂ ବନ୍ଧୁମାନଙ୍କୁ ମୁଁ ଅନୁରୋଧ କରୁଛି ଯେ ସମସ୍ତେ ଏଥିରେ ଆମେ ସାମିଲ ହୋଇ ଆମ ଦୁଲମପୁର ପଞ୍ଚାୟତର ସବୁ ଗୌଚରକୁ କେମିତି କରି ଆମେ ଆରୁ ଗୋମାତାକୁ ହସ୍ତାନ୍ତର କର୍ମା।